ସୌଦାମିନୀ ସାହୁ।
କୋଉଠୁ ଆସିଛନ୍ତି?
ସମ୍ବଲପୁର, ସମ୍ବଲପୁରରୁ।
ସମ୍ବଲପୁରରୁ ଆସିକି ଆପଣ ପୁରୀରେ ପହଞ୍ଚିଗଲେଣି, କାଳିଆର ଦର୍ଶନ ଟିକେ କରିବେ। ଦର୍ଶନ ନ କରିକି ଖୁସି ଅଛନ୍ତି?
ନାଇଁ, ଦର୍ଶନ କରିଛି, କାଲି ରାତିରେ କରିଦେଇଛୁ। ତଥାପି ବହୁତ ଖୁସି ଅଛି, ଆହୁରି ବି ଦର୍ଶନ କରିବୁ ଆଉ।
କାଲିଠୁ ରହିକି ଦର୍ଶନ କରୁଛନ୍ତି, ଘରକୁ ଯିବାକୁ ଇଚ୍ଛା ହେଉଛି?
ନାଇଁ, ଘରକୁ ଇଚ୍ଛା ହେଉନି।
ଘରକୁ ଯିବାକୁ ଇଚ୍ଛା ହେଉନି। କେବେ ଆସନ୍ତି ପୁରୀ?
ଆସୁଛୁ ସେ 2-3 ବର୍ଷରେ ଥରେ, କେବେ ବର୍ଷରେ ଥରେ। ଏଇ କରୋନା ହେଲା, 5 ବର୍ଷ ପରେ ଆସିଛୁ, ଆଉ ଆସିନଥିଲୁ।
କରୋନା ଯେତେବେଳେ ହେଲା, କରୋନାରେ ପୀଡ଼ିତ ସମସ୍ତେ ଥିଲେ, ଭୟରେ ବି ଆସୁନଥିଲେ। ଆପଣ ବି ସେ ନିଶ୍ଚିତ ଭାବେ ସତର୍କତା ରହିବାକୁ ପଡ଼ିବ। ଜଗନ୍ନାଥଙ୍କ ସହିତ ଭକ୍ତିର ଧାରା ଭାବ ରଖିଛନ୍ତି, ସଦାବେଳେ ଖୁସି ରଖିଛନ୍ତି, ଦୁଃଖ ଦେଇନାହାନ୍ତି?
ଦୁଃଖ ବହୁତ ଜୀବନ ଅଛି, ବହୁତ ଦୁଃଖ, ଦେହ ଦୁଃଖଟା ବହୁତ।
ଶରୀର ଦୁଃଖ ବେଶୀ। ବାସ୍ତବରେ ଶରୀର ଦୁଃଖ ହିଁ ପ୍ରତ୍ୟେକଙ୍କୁ।
କିନ୍ତୁ ମୁଁ ସେଇଟା ଭୂକ୍ଷେପ କରେ ନା, ଭୂକ୍ଷେପ କରେ ନା। ଜଗନ୍ନାଥ ମୋ ପାଖରେ ଅଛନ୍ତି, ଡାକିଲା ଡାକୁ ସେ ଜବାବ ଦିଅନ୍ତି। ସବୁବେଳେ କୁହନ୍ତି, ମୁଁ ତୋ ପାଖରେ ଅଛି, ତୋର କିଛି ଅସୁବିଧା ହେବନି।
ଶରୀର ଦୁଃଖ ମା କ'ଣ ହେଇଥିଲା ଆପଣଙ୍କର?
ଏଇ ମାସେ ହେବ ଆଡ଼ମିଟ୍ ହେଇଥିଲି। ଡକ୍ଟର କହିଲେ କି ବର୍ଷା ହେବ ଗୋଡ଼ ଭାଙ୍ଗିଥିଲା। ତାପରେ ଏଇ ଅଗଷ୍ଟ ମାସ ଆଡ଼ମିଟ୍ ହେଇଥିଲି, ଡକ୍ଟର କହିଲା କି ଆଶା ଛାଡ଼ି ଦେଇଥିଲା, କିନ୍ତୁ ମେଡ଼ିସିନ କାମ କରୁନଥିଲା। ସେଠୁ ପୁରା ଫେରେ 2.5 ଦିନ ପରେ ମୁଁ ସ୍ୱପ୍ନ ଦେଖିଲି। ଦେଖିଲି କ'ଣ, ମୁଁ ଦେଖିଲି ପୁରା ଜଗନ୍ନାଥଙ୍କର ଯେଉଁ ଲକ୍ଷ୍ମୀ ମାଙ୍କର ମାନଭଞ୍ଜନ ଇଏଟା ଦେଖିଲି, ଧରିକି ଠିଆ ହେଇଛନ୍ତି ନନା, ଆଉ ଜଗନ୍ନାଥ ଏମିତି ଯାଉଛନ୍ତି, ପୁରା ଘଣ୍ଟା ଘଣ୍ଟା ଏମିତି ଆଖି ଟେକି ଦେଉଥିଲେ। ତାପରେ କିଛି ସମୟ ଯାଇଛି, କହିଲେ ମୁଁ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଆଉ ଭଲ ହେଇଯିବୁ, ଠିକ୍ ହେଇଯିବୁ, ତୁ ଆଉ ଚିନ୍ତା କରନି। ତା ପରଦିନ ମେଡ଼ିସିନ କାମ କଲା।
ଯେତେ ଔଷଧ ଖାଇଲେ ବି ଭଲ ହେଉନଥିଲା, ପ୍ରଭୁଙ୍କୁ ଜଣେଇଥିଲେ। ଗୋଟିଏ ଥର ସ୍ୱପ୍ନରେ ଆପଣ ତା ପରଦିନ ଔଷଧ କାମ କରୁଛି। ରୋଗ ବର୍ତ୍ତମାନ କେମିତି ଅଛି?
ଏବେ ପୁରା ଆରୋଗ୍ୟ, ଆଉ କିଛି ନାହିଁ, ପୁରା ସୁସ୍ଥ ସବଳ ଅଛି।
ସୁସ୍ଥ ସବଳ ନିଜେ କହୁଛନ୍ତି ନା ଡାକ୍ତରୀ ବିଦ୍ୟାରେ କହିଲେ ସୁସ୍ଥ?
ଡକ୍ଟର କହିଲେ, ଡକ୍ଟର କହିଲେ, ଡକ୍ଟର କହିଲେ।
କାରଣ ଶରୀର ପ୍ରତି କେବେ ଅବହେଳା କରିବା କଥା ନୁହେଁ। ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି, ବିଶ୍ୱାସରେ ଭଗବାନ ନିଶ୍ଚିତ ଭଲ କରିବେ। କିନ୍ତୁ ତଥାପି ଆମେ ଯେହେତୁ
ମୁଁ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଗୀତା ପଢ଼େ, ସକାଳେ ଗୀତା ପଢ଼େ, ଭାଗବତ ପଢ଼େ ସନ୍ଧ୍ୟାବେଳେ ବର୍ଷ ସାରା। ଆଉ ଚାଟଶାଳୀ ପାଠ ପଢ଼େ, ହନୁମାନ ଚାଳିଶା ଯେଉଁଟା ସେଇଟା ବି ପଢ଼େ। ବହୁତ କିଛି ପଢ଼ାପଢ଼ି କରେ। ମୋତେ ଭଲ ଲାଗେନି ଇଆଡ଼େ ସିଆଡ଼େ ଟାଇମ୍ ବର୍ବାଦ କରିବା ଲାଗି। ମୁଁ ସବୁବେଳେ ଈଶ୍ୱରଙ୍କ କାମରେ ଲିପ୍ତ ଥାଏ।
ଈଶ୍ୱରଙ୍କ ପାଖରେ ଆପଣ ଲିପ୍ତ ରୁହନ୍ତି, ଈଶ୍ୱରଙ୍କ କାର୍ଯ୍ୟ କରନ୍ତି। ବାସ୍ତବରେ କ'ଣ ଭକ୍ତ ଈଶ୍ୱରଙ୍କର କିଛି କାର୍ଯ୍ୟ କରେ?
ନିଶ୍ଚୟ। ଦୁଃଖ ବହୁତ ବଡ଼ ବଡ଼ ଦୁଃଖ ଆସିଛି, ମିରାକଲ ପୁରା ପାଣି ଫୋଟକା ଭଳିଆ ମିଳାଇ ଦେଇଛନ୍ତି।
କ'ଣ ବଡ଼ ବଡ଼ ଦୁଃଖ ପାଣି ଫୋଟକା ଭଳି?
ଏଇଟା ଏକ୍ସଟର୍ନାଲି ଗୋଡ଼ ଭାଙ୍ଗିଲା, ସେଇଟା ମିରାକଲ। ଏଇ ଯେଉଁ 15 ଦିନ, ଏଇ ଯେଉଁ ଅଗଷ୍ଟ 15 ଯେଉଁଟା, ସେଇଟା ବି ମିରାକଲ କଲେ। ବହୁତ କିଛି ଅଛି। ତାପରେ ଆଉ ଗୋଟେ ଅନୁଭୂତି, ଆମର ସେ ନାତୁଣୀ ହେବାର ଥିଲା ସାନ ଝିଅର, ସେ ଡକ୍ଟର 3ଟା ନର୍ସିଂହୋମ୍ ଫେରେଇ ଦେଲେ, ଫେରେଇ ଦେଲେ, ବୁର୍ଲାକୁ ପଠେଇଦେଲେ। ବୁର୍ଲାରେ ଗଲେ, ମୁଁ କାନ୍ଦି କାନ୍ଦି ଯାଉଛି। ତାପରେ ସେ ଛୁଆ ନର୍ମାଲ ହେଲା, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଦଣ୍ଡିସି ବାହାରିଲା। ସେ ଡକ୍ଟର ବି ଆଶା ଛାଡ଼ି, ମୁଁ ଯେତେବେଳେ ପ୍ରଥମ ଚଢ଼ିଛି ଛୁଆକୁ ଧରିକି, ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ରକ୍ଷା କର ତାକୁ। କିନ୍ତୁ ତାପରେ ସେଇଦିନ ଯାଇଛି, ତାପରେ ସନ୍ଧ୍ୟା ବେଳକୁ ଆମେ ସମ୍ବଲପୁର ପଳେଇଲୁ। ସେ ଛୁଆ ଆରୋଗ୍ୟ ପୁରା ଅଛି, ସୁସ୍ଥ ସବଳ ଅଛି।
ସବୁ କ୍ଷେତ୍ରରେ ମହାପ୍ରଭୁ କୃପା କରିଛନ୍ତି, ଆପଣ ବି ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ଦେଖେ। ମୁଁ ରନ୍ଧାବଢ଼ା ସାରିଦେଇ ଡାକେ, ଇଏ ଖାଉଥିବେ, ଲଗେଇ ଦେଇଥିବି, କାମ କରୁଥିବି, ଦିନମାନ ମୋର ସବୁବେଳେ ଜୟ।
ଯାହା ହଉ, ପ୍ରଭୁଙ୍କ ପ୍ରତି ଏ ସାଧନା ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।